ସାଧୁନାଳୁ ମୋହନ ଦାସ ବାବା ନିଜ ସ୍ୱସଞ୍ଚିତ 5001 ଟଙ୍କା ଦାନ କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଣ୍ଠିକୁ। ସାରା ବିଶ୍ୱରେ କରୋନା ରୋଗ ତାହାର ଆତଙ୍କ ଖେଳାଉଥିବା ବେଳେ ଏବେ ଭାରତରେ ମଧ୍ୟ ତାହାର ଉଗ୍ର ରୂପ ଜାହିର କରିଛି। ଏହି କରୋନା ଭଳି ମହାମାରୀ ରୋଗ କିଭଳି ଭାବରେ ସାରା ବିଶ୍ୱରୁ ଦୂରେଇ ଯିବ, ସେଥିପାଇଁ ପ୍ରଭୁ ଅଲେଖ ମହିମାଙ୍କ ନିକଟରେ ସତ୍ୟ ମହିମା ଅଲେଖ ଆଶ୍ରମ ଓ ଭୀମଭୋଇ ଭଜନ ମଣ୍ଡପରେ ପ୍ରତ୍ୟେକ ଦିନ ଦୀପ ପ୍ରଜ୍ୱଳନ କରି ବିଶ୍ୱର ମଙ୍ଗଳ କାମନା କରୁଛନ୍ତି। କରୋନା ଭଳି ମହାମାରୀ ରୋଗକୁ ମାତ୍ ଦେବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଜନସାଧାରଣଙ୍କୁ ସାହାଯ୍ୟ କରୁଥିବା ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଣ୍ଠିକୁ ବଡ଼ ବଡ଼ କମ୍ପାନୀ ଓ ଧନୀ ବ୍ୟକ୍ତି ବିଶେଷମାନେ ଦାନ କରିଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ସତ୍ୟ ମହିମା ଅଲେଖ ଆଶ୍ରମ ଓ ଭୀମଭୋଇ ଭଜନ ମଣ୍ଡପ ଶିଆଲପଡ଼ା ଓ ଲକ୍ଷ୍ମୀପଡ଼ାର ସୀମାନ୍ତରେ ବାସ କରୁଥିବା ସାଧୁନାଳୁ ମୋହନ ଦାସ ବାବା ନିଜ ସ୍ୱସଞ୍ଚିତ ସର୍ବମୋଟ 5001 ଟଙ୍କା କର୍ଲାମୁଣ୍ଡା ବ୍ଲକର ସ୍ୱେଚ୍ଛାସେବୀ ହାତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଣ୍ଠିକୁ ଦାନ କରିଛନ୍ତି। ବାବାଙ୍କ ଏଭଳି କାର୍ଯ୍ୟ ଏବେ ସାରା ଜିଲ୍ଲାରେ ଉଦାହରଣ ସୃଷ୍ଟି କରିବା ସହ ପ୍ରଶଂସାର ସୁଅ ଛୁଟୁଛି।
ସତ୍ୟ ମହିମା ଆଶ୍ରମ ଭୀମଭୋଇ ଭଜନ ମଣ୍ଡପ ତରଫରୁ ଆମେ ସାଧୁ ବାବା ନାଲୁମୋହନ ଦାସ ବିଶ୍ୱ ଜଗତର ମଙ୍ଗଳ ହେଉ, ଜନମଙ୍ଗଳ ହେଉ, ସବୁ ଶାନ୍ତି ରହନ୍ତୁ, ଏ ରୋଗ ଦୂର ହେଇଯାଉ ବୋଲି ଆମ ପ୍ରଭୁ ପାଖରେ ପ୍ରାର୍ଥନା। ମହିମା ଅଲେଖ ପ୍ରଭୁ। ଜଗତ ପାଇଁ ଆମ ମଙ୍ଗଳ ହେଉ, ବିଶ୍ୱ ଶାନ୍ତି ଆସୁ, ବିଶ୍ୱ ସମସ୍ତେ ଭଲ ରହନ୍ତୁ। ମହିମା ଅଲେଖ। ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ଫଣ୍ଡକୁ ଆମେ 5000 ଟଙ୍କା ଦାନ କରିଅଛୁ।
ବାର୍ତ୍ତା ବୋଲେ ସମସ୍ତେ ଯେନ୍ତା ଖୁସିରେ ରହନ୍। ତାପରେ ଏ ଯେନ୍ ରୋଗ, ଯେନ୍ ଆମର କରୋନା ଯେନ୍ ବ୍ୟାପି ଯାଉଛେ, ଏଇଟା ତାମାନେ ସରକାର ନିୟମ ନୀତିକେ ସବେ ପାଳନ କରିକି ସବେ ଯଦି ଠିକ୍ ହିସାବେ ପାଳନ କଲେ ତାମାନେ ଭଲ୍ ହେବା। ଆରୁ ଆମେ ସେଥିର୍ଲାଗି ବି ନିଷ୍ଠାପର ହେଇକରି ନିଜେ ତାମାନେ ସଚେତନ ହେଇକି ରହିବା କଥା। ସେଥିର୍ଲାଗି କରୋନାଟା ତାମାନେ ଦେଶରେ ଯେନ୍ କିଛି ଗୋଟେ ସମାଧାନ ହେଇପାରତା। ଆରୁ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁଁ ଯେନ୍ତାକି କରୋନାଟା ଆମର୍ ଦେଶରୁ ଦୂର ହେଇଯାଉ, ତାପରେ ବିଶ୍ୱ ଜଗତ ମଙ୍ଗଳ ହେଉ। ସେଥିର୍ଲାଗି ଆମେ ଏନେ ତାମାନେ ଦୀପ ପ୍ରଜ୍ୱଳନ କରୁଛୁଁ। ଆଉ।